ପୁସ୍ତକ ନିର୍ଜନତାର ସହଚର, ଭାଗ 63। ବିଷୟ ହିମାଳୟରେ ପ୍ରବେଶ। ଲକ୍ଷ୍ୟ ପୂରଣର ପ୍ରତୀକ୍ଷା ପ୍ରସଙ୍ଗର ଆହୁରି ଆଗକୁ। ଅନ୍ୟ ଆତୁର ପଥରଖଣ୍ଡଗୁଡ଼ିକ ଭଳି ମୁଁ ଯଦି ଧାରାରେ ଗଡ଼ି ଗଡ଼ି ଚାଲିଥାନ୍ତି, ତେବେ କେବେଠୁ ସମୁଦ୍ର ସହିତ ମିଳିତ ହୋଇସାରନ୍ତିଣି। କିନ୍ତୁ ପ୍ରେମିକ ପାଇଁ ନିଜକୁ ତିଳ ତିଳ କରିଦେବାରେ ଯେଉଁ ଆନନ୍ଦ ରହିଛି, ସେଥିରୁ ମୁଁ ବଞ୍ଚିତ ହୋଇଥାନ୍ତି। ଆତୁର ହୁଅ ନାହିଁ। ଆତୁରତାରେ ଜ୍ୱାଳା ଅଛି, ବିରକ୍ତି ଅଛି, ନିରାଶା ରହିଛି, ଅସ୍ଥିରତା ରହିଛି, କ୍ଷୁଦ୍ରତା ରହିଛି। ଏହି ଦୁର୍ଗୁଣ ଧାରଣ କରି କେହି ମହାନ ହୋଇପାରେ କି? କେହି ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିପାରେ କି? ସାଧକର ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ରକ୍ଷା ହିଁ ଭକ୍ତିର ପରୀକ୍ଷା। ଯିଏ ଅଧୀର ହୁଏ, ସେ ବିଫଳ ହୁଏ। ସାଧକ ସମୟ ସମୟରେ ଲୋଭ, ଭୟ, ନିରାଶା, କ୍ରୋଧ ଆଦିର ସମ୍ମୁଖୀନ ହୁଏ। ସେଇଥିରେ ତାର ଧୈର୍ଯ୍ୟ ପରୀକ୍ଷା କରାଯାଏ। ତୁ କିପରି ସାଧକ ଅଟୁ ଯେ ଏଇ ପ୍ରଥମ ପାଠ ସୁଦ୍ଧା ପଢ଼ିନାହୁଁ? ଶିଳାର ଆତ୍ମା ଚୁପ୍ ରହିଲା। ମୋର ତନ୍ଦ୍ରା ତୁଟିଗଲା। ଏଇ ପ୍ରଥମ ପାଠ ସୁଦ୍ଧା ପଢ଼ିନାହୁଁ, ଆଉ ଆସିଛୁ ସାଧକ ହେବା ପାଇଁ? ଏଇ ଉପହାସ ବାଣୀ ମୋ ହୃଦୟକୁ ଦୋହଲାଇ ଦେଲା। ଲଜ୍ଜା ଓ ସଙ୍କୋଚରେ ଶିର ନଇଁଗଲା। ନିଜକୁ ବୁଝାଇଲି ଓ ଧିକ୍କାର ମଧ୍ୟ କଲି। ମୁଣ୍ଡ ଟେକି ଚାହିଁଲି। ସିନ୍ଦୁରା ଫାଟିଲାଣି। ଉଠିଲି ଓ ନିତ୍ୟକର୍ମ ସକାଶେ ପ୍ରସ୍ତୁତ ହେଲି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।